ନମସ୍କାର ଫ୍ରେଣ୍ଡ, ଆପଣମାନଙ୍କୁ ମୋର ବହୁତ ବହୁତ ସ୍ୱାଗତ ସୁଦେଷ୍ଣା କିଚେନକୁ। ଆଜି ମୁଁ ବନେଇବି ମଟର ଫୁଲକୋବି ଆଳୁ। ସେଥିପାଇଁ ମୁଁ କିଛି ମସଲା ନେଇଛି। ଏଠି ନେଇଛି ଗୋଲମରିଚ କିଛି, ଲବଙ୍ଗ କିଛି, ଅଳେଇଚ କିଛି, ଡାଲଚିନି ଖଣ୍ଡ କେତେ ଗୁଡ଼ିଏ, 6-7 ଖଣ୍ଡ, ଜିରା ଗୋଟେ ଚାମଚ, କଞ୍ଚା ଲଙ୍କା 3ଟା, ଅଦା ଅଳ୍ପ କିଛି, ରସୁଣ ଅଳ୍ପ କିଛି। ଏଠି ନେଇଛି ପିଆଜ ବଡ଼ ବଡ଼ ସାଇଜ୍ର କାଟିକି ରଖିଛି। ଚାଲନ୍ତୁ, ମୁଁ ବନେଇବି ଫୁଲକୋବି ଆଳୁ ମଟର ତରକାରୀ। ଏଠି ମୁଁ କଡ଼ାଇ ବସାଇ ଦେଇଛି, ଗ୍ୟାସ୍ ବି ଅନ୍ କରିଦେଇଛି ଗ୍ୟାସ୍ ତାତିବା ପାଇଁ। ଗ୍ୟାସ୍ ତାତିଲେ ମୁଁ ଆରମ୍ଭ କରିବି ରେସିପି। ଦେଖନ୍ତୁ, ଏବେ ମୁଁ ତେଲ ପକାଇଦେଲି। ମୋତେ ଯେତିକି ଆବଶ୍ୟକ ମୁଁ ପକାଇ ଦେଇଛି। ତାୱା ତାତିଗଲାଣି। ଏବେ ମୁଁ କଡ଼େଇ ମସଲା ଯାହା ରଖିଥିଲି ପକାଇ ଦେଉଛି, ଖାଡ଼ ମସଲା। ଏବେ ଖାଡ଼ ମସଲା ଯାକ ଟିକେ ବ୍ରାଉନ୍ ହେବାକୁ ଦେବା। ଡାଲଚିନି, ଅଳେଇଚ, ଜିରା ଏଗୁଡ଼ା ସବୁ ନେଇଛି। ଟିକେ ଘାଣ୍ଟି ଦେବା, ଟିକେ ବ୍ରାଉନ୍ ହେବାକୁ ସିଏ। ଏବଂ ପକାଉଛି ରସୁଣ, କଞ୍ଚା ଲଙ୍କା, ଅଦା। ଆକୁ ଭାଜିବା ଟିକେ ଲାଲ କରିକିରି। ଦେଖନ୍ତୁ, ମୁଁ କେଉଁ ପ୍ରୋସେସ୍ରେ ବନାଉଛି। ଏଗୁଡ଼ା ସବୁ ଟିକେ ଲାଲ ହେଲା ପର୍ଯ୍ୟନ୍ତ, ଭାଜିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବେ ମୁଁ ଯେଉଁ ବଡ଼ ବଡ଼ ଖଣ୍ଡ କରିକି ପିଆଜ କାଟିକି ରଖିଥିଲି, ତାକୁ ଦେବା। ତାକୁ ଭଲସେ ଗୋଳେଇକିରି ତାକୁ ବି ବ୍ରାଉନ୍ ଲାଲ ହେଲା ପର୍ଯ୍ୟନ୍ତ ରଖିବା। ତାକୁ ଭଲସେ ଗୋଳେଇ ଦେବା, ଟିକେ ତେଲ ମସଲା ତାକୁ ଲାଗିଯିବ ସବୁ। ଏଠି ମୁଁ ନେଇଛି ବଏଲ ଆଳୁ ନେଇଛି 5ଟା 6ଟା, ପନିର ନେଇଛି ଅଧ କିଲୋଟେ। ଏଇଟା ହେଇଗଲାଣି ବ୍ରାଉନ୍, ଆକୁ ବାହାର କରିଦେବା। ଥଣ୍ଡା ହେବାକୁ ଆକୁ ଛାଡ଼ିଦେବା। ଥଣ୍ଡା ହେଲେ ଆକୁ ଗ୍ରାଇଣ୍ଡ କରିବା। ଏବେ ବି ଉରା ଅଦା, ରସୁଣ, କଞ୍ଚା ଲଙ୍କା ଉରା ହେଇଗଲାଣି, ମୁଁ କାଢ଼ିଦେଲି। ଏବେ ତେଲ ତାତିଲାଣି, ଆଉ ଟିକେ ଅଏଲ୍ ଦେବା। ଆପଣମାନେ ଚାହିଁଲେ ଯେକୌଣସି ଅଏଲ୍ ନେଇପାରିବେ, ରିଫାଇନ୍ ଅଏଲ୍ ବି ନେବେ, ସୋରିଷ ତେଲ ନେବେ, ଯାହା ବି ନେଇପାରିବେ। ମୁଁ ନେଲି ରିଫାଇନ୍ ଅଏଲ୍। ତେଲ ମୁଁ ପକାଇ ଦେଇଛି, ଗରମ ହେଇଗଲାଣି। ଆଳୁ ମୁଁ ସିଝା ଆଳୁ ଚୋପା ଛଡ଼େଇ ଦେଇଛି। ଆକୁ ମୁଁ ଗୋଟା ଟିକେ ଭାଜିବି। ତା ଉପରେ ଗୋଟେ ଗୋଲ୍ଡେନ୍ କଲର୍ର କୋଟ୍ ପଡ଼ିଲେ ତାକୁ ମୁଁ ହେଲା ବୋଲି ଜାଣିବି। ଗଡ଼ି କରି ଭାଜିଲେ ସିଏ ଭାଜି ହେବନି, ଗୁଣ୍ଡ ହେଇଯିବ, କାଦୁଆ ହେଇଯିବ। ସେଥିଲାଗି ମୁଁ ଗୋଟା ଭାଜୁଛି। ଗୋଟା ଭାଜିକିରି ମୁଁ ଗଡ଼ି କରିବି। ସିଝା ଆଳୁ ସେଥିଲାଗି ଟିକେ ତଳେ ଲାଗିଯାଉଛି, ଟିକେ ଘାଣ୍ଟୁଥିବେ। ସିଝେଇଲା ବେଳେ ଆଳୁରେ ମୁଁ ଟିକେ ଲୁଣ ପକାଇଥିଲି। ଏବେ ଆଉ କିଛି ଲୁଣ ପକାଇବେନି, ଖାଲି ତେଲରେ ଭାଜିବେ ୟାକୁ। ଆକୁ ଟିକେ ଭଲସେ ତେଲରେ ଭାଜିଲେ ତା ଟେଷ୍ଟ ଲାଗେ, ପୋଡ଼ା ଆଳୁ ଭଳିଆ ଲାଗିବ ଟେଷ୍ଟ। ମିଡ଼ିୟମ୍ ସାଇଜ୍ ଜାଳରେ ଆକୁ କୁକ୍ କରିବେ। ଫୁଲୁ ଜାଳ ଦେଲେ ସିଏ ବ୍ରାଉନ୍ ହେବନି, ପୋଡ଼ିଯିବ। ଏବେ ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଲାଣି ଆମର ଆଳୁ, ବାହାର କରିଦେବା। ଆଳୁ ସବୁ ମୁଁ ବାହାର କରିଦେଲି। ଦେଖନ୍ତୁ, କେତେ ସୁନ୍ଦର ଆଳୁ ହେଇଗଲା। ଏବେ ପକାଇବା ପନିର।
ପନିର ମୁଁ ଅଧ କିଲୋଟି ପନିର ରଖିଛି। ପନିର ଟିକେ ଭାଜିବା, ତାକୁ ଭାଜିକିରି ଟିକେ ବ୍ରାଉନ୍ କଲର୍ ହେଇଗଲେ ପନିର ବି କାଢ଼ିବା। ଏବେ ପନିରଟା ଭାଜିବା। ପନିରଟା ଭାଜିଦେଲେ ଯାହା ତାର ପାଣି ଅଂଶଟା ଥିବ ସିଏ କଟିଯିବ। ପନିରଟା ବି ସ୍ଲୋ ଜାଳରେ ଭାଜିବେ, ଟିକେ ତାର ପାଣି ଅଂଶଟା ଶୁଖିଯିବ, ଶୁଖିଲେ ଟେଷ୍ଟ ଆସିବ। ଏଠି ମୁଁ ନେଇଛି ଟମାଟୋ ଦୁଇଟା କାଟିକିରି, ଏଠି ନେଇଛି ଗ୍ରୀନ୍ ମଟର ନେଇଛି। ଏଇଟାକୁ ମୁଁ ବାଟିଦେବି, ଗ୍ରାଇଣ୍ଡ କରିଦେବି, ଟମାଟୋ ପ୍ୟୁରି ବନେଇବି। ଦେଖନ୍ତୁ, ପନିର ଆମର ଗୋଲ୍ଡେନ୍ ବ୍ରାଉନ୍ ହେବାକୁ ଗଲାଣି। ଆକୁ ବାହାର କରିଦେବା। ଏଇଟା ମୁଁ ଯେଉଁ ତରିକାରେ ବନାଉଛି ନା, ଫଟାଫଟ ହେଇଯିବ ଆଉ ବହୁତ ସ୍ୱାଦ ବି ଲାଗିବ। ଏବେ ଗ୍ରୀନ୍ ବଟର୍ ଦେବା। ତେଲ ଅଛି, ଯେତିକି ତେଲରେ ଗ୍ରୀନ୍ ମଟର ଭାଜି ହୋଇଯିବ। ଏଇଟା ବଏଲ୍ ଗ୍ରୀନ୍ ମଟରଟା, କଞ୍ଚା। ଦେଖନ୍ତୁ, ପନିର ଭାଜିକିରି ମୁଁ ସାଇଡ଼୍ କରିଦେଲି। ମୁଁ ଦେଉଛି ଅଳ୍ପ କିଛି ତେଲ, ସର୍ଟ ପଡ଼ିଲା ତେଲ, ସେଥିପାଇଁ ମୁଁ ଆଉ ଟିକେ ତେଲ ଦେଉଛି। ଏଠି ଯେଉଁ ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ଏଗୁଡ଼ା ସବୁ ମୁଁ ଭାଜିକିରି ରଖିଥିଲି ବ୍ରାଉନ୍ ଲାଲ କରିକିରି ନା, ଗୋଲ୍ଡେନ୍ ବ୍ରାଉନ୍, ଏଗୁଡ଼ାକୁ ମିକ୍ସଚର୍ ଦେଇକିରି ଗ୍ରାଇଣ୍ଡ କରିଦେବା। ଏବେ ମୁଁ କାଢ଼ିଦେଲି ଗ୍ରୀନ୍ ମଟର। ଏବେ ପକାଇବି ଟମାଟୋ ପ୍ୟୁରି। ଯେଉଁ ଦୁଇଟା ଟମାଟୋ କାଟିକିରି ଗ୍ରାଇଣ୍ଡ କରିଥିଲି, ତାକୁ ମୁଁ ଦେଲି। ତାକୁ ଟିକେ ଭଲସେ କଞ୍ଚାପନ ଗଲା ପର୍ଯ୍ୟନ୍ତ ତାକୁ କଷିବା। ଅଲରେଡ଼ି ତେଲ କରେଇରେ ଅଛି, ଆବଶ୍ୟକ ହେଲେ ପକାଇବା, ନହେଲେ ନାହିଁ। ଏବେ ମୁଁ ନେଉଛି ଲଙ୍କା ଗୁଣ୍ଡ 1.5 ଚାମଚ। ଏବେ ମୁଁ ନେଉଛି ଧନିଆ ପାଉଡ଼ର 1.5 ଚାମଚ। ଏବେ ମୁଁ ନେଉଛି ଜିରା ପାଉଡ଼ର 1 ଚାମଚ। ଏବେ ନେଉଛି ହଳଦୀ ପାଉଡ଼ର 1 ଚାମଚ। ଆକୁ ଭଲସେ ଗୋଳେଇ ଦେବା, ଯେମିତି ଜଳି ନଯାଏ। ମିଡ଼ିୟମ୍ ସାଇଜ୍ ରଖିକିରି ଗୋଳେଇବେ, ତାକୁ କଷିବେ। ଏବେ ନେଲି ଲୁଣ, ତାକୁ ଭଲସେ ଗୋଳେଇ ଦେବା। ମସଲାର ପାଣି ଛାଡ଼ିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା ବା କଷିବା। ଏବେ ମୁଁ ଯେଉଁ ପିଆଜ, ଅଦା, ରସୁଣ ସବୁ ଯେଉଁ ବାଟିଥିଲି ବ୍ରାଉନ୍ କଲର୍ କରିକିରି ଭାଜିକିରି, ସେଇଟାକୁ ଦେଇଦେବା। ଆକୁ ବି 2, 3, 4 ମିନିଟ୍ କଷିବା। ଆଉ ଯାହା କଞ୍ଚାପନଟା ଥିବ ନା, ସେଇଟା ଭାଜି ହେଇଯିବ। ଆର ଗ୍ରେଭିଟା ବହୁତ ଟେଷ୍ଟ ଲାଗିବ। ବନେଇକି ଖୁଅନ୍ତୁ କରିକିରି, କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋତେ ଜଣାଇବେ। ସମସ୍ତେ ଅଦା ରସୁଣ ପେଷ୍ଟ କରି ପକାଉଥିଲେ କଞ୍ଚାରେ ରେସିପି ବନେଇଲା ବେଳେ। ମୁଁ ଏଇଟା ଭାଜିକିରି କରିଛି, ଏଇଟା ଅଲଗା ଟାଇପ୍ର ମୁଁ କରିଛି, ଏଇଟା ବହୁତ ଟେଷ୍ଟ ଲାଗିବ। ମସଲାର ପାଣିଟା ପୁରା ଶୁଖିଲା ପର୍ଯ୍ୟନ୍ତ ଆକୁ ଆମେ ଅପେକ୍ଷା କରିବା। ମିଡ଼ିୟମ୍ ସାଇଜ୍ ଜାଳରେ ମଝିରେ ମଝିରେ ଘାଣ୍ଟିବା, ନହେଲେ ଜଳିଯିବ।
ଦେଖନ୍ତୁ, ପାଣି ଏବେ ଟିକେ ଶୁଖିବାକୁ ଗଲାଣି। ଏବେ ନେଉଛି ମୁଁ କସ୍ତୁରୀ ମେଥି, ବଡ଼ ଚାମଚରେ ଗୋଟେ ଚାମଚ। କସ୍ତୁରୀ ମେଥିର ଫ୍ଲେଭରଟା ବହୁତ ଭଲ, ତା'ର ସ୍ୱାଦ ବଢ଼େଇଥାଏ। ଏବେ ମୁଁ ଯେଉଁ ଗ୍ରୀନ୍ ମଟର ଭାଜିକି ରଖିଥିଲି ତାକୁ ଦେଉଛି। ତାକୁ ଟିକେ 2 ମିନିଟ୍ କଷିଦେବା। ଏବେ ଯେଉଁ ମୁଁ ସିଝା ଆଳୁକୁ ବଏଲ୍ କରି ରଖିଥିଲି, ବଏଲ୍ ଆଳୁକୁ ଭାଜିକି ରଖିଥିଲି, ତାକୁ ପକାଇବା। ତାକୁ ଟିକେ ଟିକେ ଚାମଚାରେ ଗଡ଼ି କରିକିରି ତାକୁ ଗୋଳେଇକି ମସଲାରେ କଷିବା। ଅଳ୍ପ ଅଳ୍ପ ଟିକେ ଗୋଳେଇବେ, ଗଡ଼ି କରିବେ, ପୁରା ଗୁଣ୍ଡ କରିବେନି। ଦେଖନ୍ତୁ, ମୁଁ ନେଉଛି ଏବେ ଚିକେନ୍ ମସଲା। ଚିକେନ୍ ମସଲା ମୁଁ 1.5 ଚାମଚ ପକାଉଛି। ତାକୁ ଭଲସେ ଗୋଳେଇକିରି କଷିଦେବା। ଏବେ ମୁଁ ପନିର ଯେଉଁ ଭାଜିକି ରଖିଥିଲି ତାକୁ ପକାଉଛି। ତାକୁ ବି ଭଲସେ ଗୋଳେଇ ଦେବା, ଯେମିତି ପନିର ଗୁଣ୍ଡ ନୁହେଁ, ଧ୍ୟାନ ଦେବେ। ଏବେ 4-5 ମିନିଟ୍ ହେଇଗଲାଣି କଷି ହେବାରେ। ଆଳୁ ମୁଁ ଗୋଟା ଆଳୁ ପକେଇକିରି ପିତିପାତିଆରେ ମୁଁ ଗଡ଼ି କଲି। ଆପଣମାନେ ଚାହିଁଲେ କାଟି ପାରିବେ ଛୁରୀରେ ଛୋଟ ଛୋଟ କରିକି। ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ମିକ୍ସର ଗ୍ରାଇଣ୍ଡରଟାରେ ପାଣି ଦେଇକିରି ମୁଁ ଗୋଟେ ଗ୍ଲାସ୍ ପାଣି ମୁଁ ଦେଉଛି, ଆବଶ୍ୟକ ଯେତିକି। ଏଇଟା ଅଳ୍ପ ଗ୍ରେଭି ରଖିବେ, ବହୁତ ରଖିବେନି। ପାଣି ମୁଁ ଅନ୍ଦାଜରେ ଦେଉଛି, ହାଫ୍ ଗ୍ଲାସ୍ ଦେଲି ଏବେ। ଆଗରୁ ଦେଇଥିଲି ହାଫ୍ ଗ୍ଲାସ୍, ଏବେ ଦେଲି ହାଫ୍ ଗ୍ଲାସ୍, ପୁରା ଗ୍ଲାସ୍ଟି ହେଲା। ଏତିକି ହିଁ ପାଣି ଦେବେ। ତାପରେ ଶୁଖିଲା ବେଳେ, ତରକାରୀଟା ହେଲା ବେଳେ ପାଣି ହାଫ୍ ଗ୍ଲାସ୍ ଅଲରେଡ଼ି ଶୁଖିଯିବ ଫୁଟି ଫୁଟି। କାହିଁକିନା ଆମେ କଡ଼େଇରେ ବସାଉଛନ୍ତି ନା, ବେଶୀ ଟାଇମ୍ ବସିବ। ଅଲରେଡ଼ି ତ ଆଳୁ, ପନିର, ଚଣା ସବୁ ହେଇଯାଇଛି। ଏବେ ଆଉ ଟିକେ ପାଣି ଦେବା, ସେ ଶୁଖିବ। ପ୍ରେସର୍ କୁକର୍ରେ ବସେଇଲେ ଟିକେ କମ୍ ପାଣି ଦେବେ ଏବଂ ମୁଁ ଯାହାକି କଡ଼େଇରେ କରୁଛି, ଫୁଟିବାକୁ ଯେମିତି ହେଲେ 10, 15, 20 ମିନିଟ୍ ବସିଲେ ସେ ପାଣିଟା ଶୁଖିଯିବ। ଯଦି ଶୁଖା ପାଣି ଦେଇଥିଲେ ପୁରା ଶୁଖିଯିବ, ଭଲ ଲାଗିବନି। ଏଇଟା ଆମେ ରୁଟି ହାଣି ଖାଇବାକୁ ଯାଉଛୁ, ସେଥିପାଇଁ ଆମକୁ ଟିକେ ପାଣି ଦରକାର, ସେଥିପାଇଁ ଟିକେ ପାଣି ଦେଲି। ଏବେ ମୁଁ ଘୋଡ଼େଇ ଦେବି, ତାକୁ 15-20 ମିନିଟ୍ ଫୁଟିବାକୁ ଦେବା। ଏବେ ବର୍ତ୍ତମାନ 15-20 ମିନିଟ୍ ହେଇଗଲାଣି, ଆକୁ ମୁଁ ବାହାର କରିଦେବି। ଆଉ ଟିକେ ଖୋଲାରେ ଟିକେ ବସୁ, 15 ମିନିଟ୍ ଖୋଲାରେ ଟିକେ ବସିଲେ ଯାହା ଟିକେ ଗ୍ରେଭିଟା ଟିକେ ଶୁଖିଯିବ ଆଉ ଟିକେ କଲର୍ ବି ଆସିଯିବ। ଆପଣମାନେ ରୁଟି ହାଣି ଖାଇବୁ, ସେଥିପାଇଁ ମୁଁ ପାଣି ଟିକେ ଦେଲି ବହୁତ କିରି। ଆଉ ଆପଣମାନେ ଯଦି ଭାତ ହାଣି ଖାଇବାକୁ କରିବେ, ଟିକେ କମ୍ ଜୁକଜୁକା ରଖିବେ। ଦେଖନ୍ତୁ, ଏବେ କେତେ ସୁନ୍ଦର କଲର୍ ହେଲାଣି। ମୁଁ ସର୍ଭ କରୁଛି। ସର୍ଭ କରିସାରିଲା ପରେ କେମିତି ଲାଗିଲା ଖାଇକି କହିବେ ଆମର ଘର ଲୋକ। ଆପଣମାନେ ବି ଖାଇକି କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ଆପଣଙ୍କର କେମିତି ଲାଗିଲା ଖାଇକିରି ତରକାରୀ ବନେଇକି। ଦେଖନ୍ତୁ, ମୁଁ ପାଣି ଦେଇଥିଲି ଏତିକି ଜାଗାରେ, ଏବେ ଫୁଟି ଫୁଟି ପାଣି ଶୁଖିଗଲାଣି, ଗ୍ରେଭି ଆମର ଜୁକଜୁକା ହେଇଗଲାଣି, ଏତିକି ପରଫେକ୍ଟ ଅଛି। ଦେଖନ୍ତୁ, ଅଧିକ ମୋଟା ନାହିଁ କି ଅଧିକ ପତଳା ନାହିଁ, ଏତିକି ଠିକ୍ ଅଛି। ଦେଖନ୍ତୁ, କଲର୍ ବି କେତେ ସୁନ୍ଦର ଆସିଲାଣି ହେରି। ଏଠି ମୁଁ କାଢ଼ି ଦେଇଛି ତରକାରୀ। ତରକାରୀଟା ଆପଣମାନେ ଖାଇକିରି କହିବେ କେମିତି ଲାଗିଲା ଘରେ ବନେଇକି। ଲାଇକ୍ କରିବେ, ସେୟାର କରିବେ।